ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ଡିପୋ ବ୍ୟବସାୟୀଙ୍କୁ କଟକ ମାଇନିଂ ସର୍କଲର DDM in charge Debabrata Mohanty ତାଙ୍କର ବିଜନେସ୍ ସ୍ମୁଥଲି ଚଳାଇବା ପାଇଁ ମାସିକ ହିସାବରେ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ସେ ଜଣେ ଏକ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ହୋଇଥିବାରୁ ଏତେ ଟଙ୍କା ଲାଞ୍ଚ ଦେଇପାରିବେନି ବୋଲି ସେ ଯେତେ କହିଲେ ମଧ୍ୟ DDM Shri Mohanty ତାଙ୍କ କଥା ଶୁଣିନଥିଲେ। ଆଉ ତାଙ୍କୁ ବହୁତ ଅନୁରୋଧ କଲା ପରେ ସେ ସେଠୁ କହିଲେ, 30,000 ଟଙ୍କା ଯଦି ଲାଞ୍ଚ ମୋତେ ମାସିକିଆ ନ ଦେବ, ତାହେଲେ ତୁମ ବ୍ୟବସାୟ ମୁଁ ଚଳାଇବାକୁ ଦେବିନି। ତେଣୁ ସେ ବାଧ୍ୟ ହୋଇକି ତାଙ୍କ କଥାରେ ରାଜି ହେଇଥିଲେ ଏବଂ ଏ ବିଷୟରେ ଭିଜିଲାନ୍ସରେ ଆସିକି ଅଭିଯୋଗ କରିଥିଲେ। ଆମେ ସେ ବିଷୟରେ ଏନକ୍ୱାରି କଲା ପରେ ତା ବିଷୟରେ ସତ୍ୟତା ଥିବାର ଜାଣି ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ଗତକାଲି ସେ 30,000 ଟଙ୍କା ତାଙ୍କ ଅଫିସରେ ଲାଞ୍ଚ ନେବା ସମୟରେ ଆମେ ତାଙ୍କୁ ଧରିଥିଲୁ ଏବଂ ତାଙ୍କ ପାଖରୁ ସେଇ ଯେଉଁ 30,000 ଟଙ୍କା ଲାଞ୍ଚ ଟଙ୍କା ଜବତ କରାଯାଇଥିଲା। ତାକୁ ଛାଡ଼ିକିରି ତାଙ୍କ ଅଫିସରେ ମଧ୍ୟ ତଲାସି ନେବାରେ ଆଉ 1,20,000 ଟଙ୍କା ମଧ୍ୟ ମିଳିଥିଲା। ତାର କୌଣସି ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ତାଙ୍କର ଘର ବିଷୟରେ ପଚାରିବାରୁ ସେ କୌଣସି ରିପ୍ଲାଏ ଦେଲେ ନାହିଁ, ତାଙ୍କ ଘରର ଆଡ୍ରେସ୍ ଲୁଚାଇଲେ। କିନ୍ତୁ ଆମେ ତାକୁ ତାଙ୍କର ଘର ପଟିଆରେ ଥିବା ତାଙ୍କର ଯେଉଁ ରେଣ୍ଟେଡ଼ ହାଉସ୍ ଆମେ ଲୋକେଟ୍ କରିବା ପରେ ସେଠାରେ ରେଡ୍ କରିଥିଲୁ ଏବଂ ଭଦ୍ରକରେ ଥିବା ତାଙ୍କର ପୈତୃକ ଘର, ଫୁଲବାଣୀରେ ଥିବା ତାଙ୍କର ଭଡ଼ା ଘର ଏବଂ ପାହାଳରେ ଥିବା ତାଙ୍କର ଗୋଟେ ନୂଆ ତିଆରି ହେଉଥିବା ଦ୍ୱିମହଲା ଘର, ଏଗୁଡ଼ାରେ ସବୁ ଆମର ବାଲେଶ୍ୱର ଏବଂ ବ୍ରହ୍ମପୁର ଭିଜିଲାନ୍ସ ୟୁନିଟ୍ର ସହାୟତାରେ ଗତକାଲି ଆମେ ସାଇମଲ୍ଟେନିୟସଲି ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ତାଙ୍କର ପଟିଆ ସ୍ଥିତ ରେଣ୍ଟେଡ଼ ହାଉସ୍ରୁ ବଡ଼ ବଡ଼ ଟ୍ରଲି ବ୍ୟାଗ୍ରେ ଏବଂ ପଲିଥିନରେ ଭର୍ତ୍ତି ଥିବାର ଟଙ୍କା ବହୁତ ମିଳିଥିଲା। ତାଙ୍କୁ ଆମେ ଆମର ବ୍ୟାଙ୍କର ଅଧିକାରୀଙ୍କ ସହାୟତାରେ କାଉଣ୍ଟିଂ କରିବା ପରେ ସେଟା ମୋର୍ ଦେନ୍ 4,27,13,000ରୁ ଅଧିକା ମିଳିଲା। ଏବଂ ତାକୁ ଛାଡ଼ିକିରି ତାଙ୍କର ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଏପର୍ଯ୍ୟନ୍ତ ଆମର ଖୋଳତାଡ଼ ଚାଲିଛି। ତାଙ୍କର ଆମେ ଯେଉଁ ଡିଜିଟାଲ ଜିନିଷ ଅଛି, ସେସବୁ ଆମର ଭେରିଫିକେସନ୍ ଆମର IT କନସଲଟାଣ୍ଟଙ୍କ ଥ୍ରୋରେ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ଥ୍ରୋରେ ଆମେ ସେଗୁଡ଼ା ସବୁ ଭେରିଫିକେସନ୍ କରୁଛୁ ଏବଂ ସେ ବିଷୟରେ ଏପର୍ଯ୍ୟନ୍ତ ତଦନ୍ତ ଚାଲୁ ରହିଛି। ଆଉ ସେଇ ଯେଉଁ ସଂକ୍ରାନ୍ତରେ ଆମର ଭିଜିଲାନ୍ସ ଡିଭିଜନ ଭୁବନେଶ୍ୱର 1/2026 କେସ୍ରେ DDM Shri ମହାନ୍ତିଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଉପରିସ୍ଥ ବାବୁମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହବ? ଯଦି ବାବୁଙ୍କ ଘରେ ଏତେ, ତାହେଲେ ଉପରିସ୍ଥ ଅଧିକାରୀଙ୍କ ଘରେ କେତେ ଥିବ?
ସେ ବିଷୟରେ ତ ତଦନ୍ତ ଚାଲିଛି। ତାଙ୍କର କାହା କାହା ସହିତ ସମ୍ପୃକ୍ତି ରହିଛି, ସେ କେଉଁଠୁ କେଉଁଠୁ ଏଭଳି ଅନ୍ୟାୟ ଉପାର୍ଜିତ ସମ୍ପତ୍ତି ସବୁ ଠୁଳ କରିଛନ୍ତି, ସେ ବିଷୟରେ ଆମର ତଦନ୍ତ ଚାଲିଛି। ଆଉ ଏଥିରେ କହିବାକୁ ଚାହେଁ ଯେ ତାଙ୍କ ନାଁରେ ମଧ୍ୟ ଆଗରୁ ଏକ ଭିଜିଲାନ୍ସ କେସ୍ ମଧ୍ୟ ପେଣ୍ଡିଂ ଅଛି। ସେଥିରେ ଆମର ଭିଜିଲାନ୍ସ ସେଲ୍ରେ ଗୋଟେ କେସ୍ ରୁଜୁ ହୋଇଥିଲା ୟାଙ୍କ ନାଁରେ 43/2009। ସେଟା ଏବେ ବାରିପଦା କୋର୍ଟରେ ଟ୍ରାଏଲରେ ରହିଛି। ହଁ, ପ୍ରାୟ ସେଇଟା ଆଜ୍ଞା। ହଁ, ତାଙ୍କର ପ୍ଲଟ୍ ଏଠି ମିଳିଥିଲା ଯେଉଁଟା ପାହାଡ଼ରେ, ସେଠି ସେ ଗୋଟେ ପାଖାପାଖି 2400 ସ୍କୋୟାର ଫୁଟର ଗୋଟେ ଦ୍ୱିତାଲା ଘର କନଷ୍ଟ୍ରକ୍ସନ୍ ଚାଲିଛି ଏବଂ ଅନ୍ୟାନ୍ୟ ଜିନିଷ ଆମେ ଭେରିଫାଏ କରୁଛୁ। ସେଗୁଡ଼ା କଲା ପରେ ଆମେ ଜଣେଇବୁ।
ଆଉ ଗୋଟେ କଥା ହେଉଛି ଯେ ସର୍ଭିସ ରେକର୍ଡ, ଗୋଟେ କଥା ହେଉଛି କନ୍ଧମାଳକୁ ମାସେ ପାଇଁ ଗଲେ, କଟକକୁ ପୁଣି ପଳେଇ ଆସିଲେ ମାସେ ଭିତରେ, ଇଏ କାହିଁକି? କଟକରେ ପୂର୍ବରୁ ତାଙ୍କର ସେଟିଂ ଥିଲା, ଏ ସମ୍ପର୍କରେ ତଦନ୍ତ କରାଯାଉଛି?
ନାଇଁ, ସେ ବିଷୟରେ ତ ସେଟା ସର୍ଭିସ ମ୍ୟାଟର, ସେଟାକୁ ଆମେ କରିପାରିବୁ ଜାଣିନୁ ସେ ବିଷୟରେ କେତେ ଦିନ ସେ ଥିଲେ କନ୍ଧମାଳରେ, କିନ୍ତୁ ମୋର୍ ଦେନ୍ 2 ଇୟର୍ସ ଥିଲେ ସେ। ଆଉ ଏବେ ପୁଣି ସେ ଆସିକି ରିସେଣ୍ଟଲି ଜାନୁଆରୀ 7ରେ କଟକରେ ଜଏନ୍ କରିଛନ୍ତି।
ଏ ଯୋଉ ଜବତ ହୋଇଥିବା ଟଙ୍କା ସାର୍, କାହାର, ସେ କୋଉଠୁ ଆଣିଥିଲେ ଏ ଟଙ୍କା, କି ଜଣା ପଡ଼ିଲାଣି ସୂତ୍ର?
ହଁ, ବର୍ତ୍ତମାନ ସୁଦ୍ଧା ଯେତିକି ଟଙ୍କା ଜବତ କରାଯାଇଥିଲା ହାର୍ଡ କ୍ୟାସ୍, ଏଇଟା ସବୁଠୁ ଅଧିକା।
ସାର୍, ତାଙ୍କର କେତେଟି ବ୍ୟାଙ୍କ ଆକାଉଣ୍ଟ ଅଛି, କେତେଟି ମ୍ୟୁଚୁଆଲ ଫଣ୍ଡ ବା ଇନ୍ସୁରାନ୍ସ?
ହଁ, ସେଗୁଡ଼ା ସବୁ ତଦନ୍ତ ଚାଲିଛି। ମୋର୍ ଦେନ୍ 10 ବ୍ୟାଙ୍କ ଆକାଉଣ୍ଟସ୍ ଆମେ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କରିଛୁ। ସେଥିରେ କେତେ ଡିପୋଜିଟ୍ ଅଛି, ସେଗୁଡ଼ା ସବୁ ଆମେ ବ୍ୟାଙ୍କରୁ କରୁଛୁ। ତାପରେ ତାଙ୍କର ଲକର୍ ଅଛି, ସେ ଲକର୍ ମଧ୍ୟ ଆମେ ଅପରେଟ୍ କରିବୁ। ସେ ତଦନ୍ତ ସାପେକ୍ଷ, ସେଟା ଟିକେ ସମୟ ଲାଗିବ।
ସାର୍, ଜବତ ହୋଇଥିବା ଟଙ୍କା କାହାର, ସେ କେଉଁଠୁ ଆଣିଥିଲେ, ଏତେ ଟଙ୍କା ଘରେ କେମିତି ମହଜୁଦ କରି
ହଁ, ସେଇ ବିଷୟରେ ତାଙ୍କୁ ଆମେ ପଚରାପୁଚୁରି କରୁଛୁ ଏବଂ ତାଙ୍କର ବିଭିନ୍ନ ଡିଜିଟାଲ ଫୁଟପ୍ରିଣ୍ଟ ଆମେ ସବୁ ତଦନ୍ତାଧୀନ ଅଛି, ସେଗୁଡ଼ାକୁ ଆମେ ଭେରିଫାଏ କଲା ପରେ କହିପାରିବୁ। Thank you.